ଓମ୍ ଶାନ୍ତି। ଆସନ୍ତୁ ଏବେ ଶୁଣିବା 22 ଫେବୃଆରୀ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ୍ଭେମାନେ ସମସ୍ତଙ୍କୁ ସତ୍ୟ ଗୀତା ଶୁଣାଇ ସୁଖ ଦେଉଥିବା ସତ୍ୟ ବ୍ୟାସ ଅଟ। ତୁମକୁ ଭଲ ଭାବରେ ପାଠ ପଢ଼ି ସମସ୍ତଙ୍କୁ ପଢ଼ାଇବାକୁ ହେବ ଏବଂ ସୁଖ ଦେବାକୁ ହେବ। ପ୍ରଶ୍ନ ହେଉଛି, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ, ଯେଉଁଠି ପହଞ୍ଚିବା ପାଇଁ ତୁମେ ପିଲାମାନେ ପୁରୁଷାର୍ଥ କରୁଛ? ଉତ୍ତର ହେଉଛି, ନିଜକୁ ଅଶରୀରୀ ମନେ କରିବା, ଦେହ ଅଭିମାନ ଉପରେ ବିଜୟ ପ୍ରାପ୍ତ କରିବା, ଏହା ହିଁ ଉଚ୍ଚ ଲକ୍ଷ୍ୟ ଅଟେ। କାରଣ ସବୁଠାରୁ ବଡ଼ ଶତ୍ରୁ ହେଉଛି ଦେହ ଅଭିମାନ। ତେଣୁ ଏଭଳି ପୁରୁଷାର୍ଥ କରିବାକୁ ହେବ ଯାହାକି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ମନେ ନ ପଡ଼ନ୍ତୁ। ଏହି ଶରୀରକୁ ତ୍ୟାଗ କରି ବାବାଙ୍କ ପାଖକୁ ଯିବାକୁ ହେବ। ତେଣୁ ଏହି ଶରୀର ମଧ୍ୟ ସ୍ମୃତିରେ ନ ଆସୁ, ଏହିଭଳି ମେହନତ କରିବାକୁ ହେବ। ଆଜିର ଗୀତ ହେଉଛି, इस पाप की दुनिया से ले चलो कहीं और, जहाँ सुख शांति और चैन है। ଓମ୍ ଶାନ୍ତି। ଜୀବ ଆତ୍ମାମାନେ ଅଥବା ପିଲାମାନେ ନିଜ ମନରେ ଭାବୁଛନ୍ତି ଯେ ଏବେ ଆମକୁ ବାବା କୁଆଡ଼େ ନେଇ ଯାଉଛନ୍ତି। ବାସ୍ତବରେ ଆମେ ଯେଉଁଠାରୁ ଆସିଛୁ ସେହିଠାକୁ ହିଁ ନେଇଯିବେ। ପୁଣି ଆମକୁ ପୁଣ୍ୟ ଆତ୍ମାମାନଙ୍କର ଦୁନିଆକୁ ପଠାଇଦେବେ। ଶ୍ରେଷ୍ଠ ଏବଂ ଭ୍ରଷ୍ଟ ଅକ୍ଷର ତ ରହିଛି। ଏହା ନିଶ୍ଚୟ ଜୀବ ଆତ୍ମାମାନଙ୍କ ପାଇଁ କହିବା। ସୁଖ ଅଥବା ଦୁଃଖ ଯେବେ ଆତ୍ମା ଶରୀରରେ ଥାଏ ତେବେ ହିଁ ଭୋଗ କରିଥାଏ। ପିଲାମାନେ ଜାଣିଛନ୍ତି ଯେ ଏବେ ବାବା ଆସିଛନ୍ତି। ବାବାଙ୍କର ନାମ ସର୍ବଦା ଶିବ ହିଁ ଅଟେ। ଆମ୍ଭମାନଙ୍କର ନାମ ହେଉଛି ଶାଳଗ୍ରାମ। ଶିବଙ୍କର ମନ୍ଦିରରେ ଶାଳଗ୍ରାମର ହିଁ ପୂଜା ହୋଇଥାଏ। ବାବା ବୁଝାଇଥିଲେ, ଗୋଟିଏ ହେଉଛି ରୁଦ୍ରଜ୍ଞାନ ଯଜ୍ଞ, ଅନ୍ୟଟି ହେଲା ରୁଦ୍ରଯଜ୍ଞ। ଏଥିରେ ସ୍ୱତନ୍ତ୍ର ରୂପେ ବନାରସର ବ୍ରାହ୍ମଣ ପଣ୍ଡିତମାନଙ୍କୁ ଡାକିଥାନ୍ତି ରୁଦ୍ର ଯଜ୍ଞର ପୂଜା କରିବା ପାଇଁ। ବନାରସରେ ହିଁ ଶିବଙ୍କର ଅନେକ ମନ୍ଦିର ରହିଛି, ସେଥିପାଇଁ ଶିବ କାଶୀ କହିଥାନ୍ତି। କିନ୍ତୁ ଅସଲ ନାମ କାଶୀ ଥିଲା। ପୁଣି ଇଂରେଜମାନେ ବନାରସ ନାମ ରଖିଦେଲେ, ଏବେ ବାରାଣାସୀ ନାମ ରଖିଛନ୍ତି। ଭକ୍ତି ମାର୍ଗରେ ଆତ୍ମା ପରମାତ୍ମାଙ୍କର ଜ୍ଞାନ ତ ନାହିଁ। ଉଭୟଙ୍କର ପୂଜା ଅଲଗା ଅଲଗା କରିଥାନ୍ତି। ଗୋଟିଏ ବଡ଼ ଶିବଲିଙ୍ଗ ତିଆରି କରିଥାନ୍ତି, ଆଉ ଛୋଟ ଛୋଟ ଶାଳଗ୍ରାମ ଅନେକ ତିଆରି କରନ୍ତି। ତୁମେ ଜାଣିଛ, ଆମ ଆତ୍ମାମାନଙ୍କର ନାମ ହେଲା ଶାଳଗ୍ରାମ ଏବଂ ଆମର ବାବାଙ୍କ ନାମ ହେଉଛି ଶିବ। ଶାଳଗ୍ରାମ ସବୁ ଗୋଟିଏ ଆକୃତିର ତିଆରି କରିଥାନ୍ତି। ବାସ୍ତବରେ ଏହା ବାପ ଏବଂ ପୁଅର ସମ୍ବନ୍ଧ ଅଟେ। ଆତ୍ମା ହିଁ ୟାଦ କରିଥାଏ, ହେ ପରମପିତା ପରମାତ୍ମା। ଆମେ ପରମାତ୍ମା ନୁହେଁ, ପରମାତ୍ମା ଆମର ପିତା ଅଟନ୍ତି। ଏହି କଥା ବୁଝାଇବାର ମତ ତୁମକୁ ଦିଆଯାଇଛି। ଦିନକୁ ଦିନ ତୁମକୁ ଶ୍ରୀମତ ମିଳିଛି ଯେ ପ୍ରଥମେ ବାବାଙ୍କର ପରିଚୟ ଦେଇ ସମ୍ପତ୍ତିର ଅଧିକାର ଦେବାକୁ ହେବ। ପ୍ରଥମେ ତୁମକୁ ସିଦ୍ଧ କରି ବୁଝାଇବାକୁ ହେବ ଯେ ସିଏ ନିରାକାର ବାବା, ଇଏ ପ୍ରଜାପିତା ସାକାର ଅଟନ୍ତି।
ସମ୍ପତ୍ତି ନିରାକାରଙ୍କ ଠାରୁ ମିଳିଥାଏ। ଏବେ ବାବା ବୁଝାଉଛନ୍ତି, ମୋର ଏକମାତ୍ର ହିଁ ଶିବ ନାମ ରହିଛି, ଆଉ ମୋର କୌଣସି ନାମ ନାହିଁ। ସବୁ ଆତ୍ମାମାନଙ୍କର ଶରୀରର ଅନେକ ନାମ ଅଛି। ମୋର କୌଣସି ଶରୀର ନାହିଁ। ମୁଁ ପରମାତ୍ମା ଅଟେ। ବାବା ପଚାରୁଛନ୍ତି, ପିଲାମାନେ, ତୁମ୍ଭମାନଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ? ଯେଉଁମାନେ ବୁଦ୍ଧିମାନ ହୋଇଥିବେ, ସେମାନେ କହିବେ, ଦେହ ଅଭିମାନ ସବୁଠାରୁ ବଡ଼ ଶତ୍ରୁ, ଯାହାଦ୍ୱାରା କାମ ବିକାରର ଉତ୍ପତ୍ତି ହୋଇଥାଏ। ଦେହ ଅଭିମାନକୁ ଜିତିବା ବହୁତ ମୁସ୍କିଲ ହୋଇଥାଏ। ଦେହି ଅଭିମାନୀ ହେବାରେ ହିଁ ପରିଶ୍ରମ ରହିଛି। ଜନ୍ମ ଜନ୍ମାନ୍ତର ତୁମେ ଦେହର ସମ୍ବନ୍ଧରେ ଚାଲିଛ। ଏବେ ଜାଣୁଛ ଯେ ବାସ୍ତବରେ ମୁଁ ଆତ୍ମା ଅବିନାଶୀ ଅଟେ, ଯାହାର ଆଧାରରେ ଏହି ଶରୀର ଚାଲିଥାଏ। ଯେଉଁମାନେ ଆଧ୍ୟାତ୍ମିକ ଜ୍ଞାନୀ ଅଟନ୍ତି, ସେମାନେ ବୁଝୁଛନ୍ତି ଯେ ଆମେ ଆତ୍ମା ଅଟୁ, ଦେହ ନୁହେଁ। ଆତ୍ମାର ଗୋଟିଏ ନାମ ହିଁ ରହିଥାଏ, ଦେହର ନାମ ବଦଳିଥାଏ। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଗୋଟିଏ ନେଇଥାଏ। ଆମକୁ ବାବା କହୁଛନ୍ତି, ତୁମକୁ ପୁଣ୍ୟ ଆତ୍ମାମାନଙ୍କର ଦୁନିଆକୁ ଯିବାକୁ ହେବ। ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ଏହାକୁ ଭ୍ରଷ୍ଟାଚାରୀ ରାବଣ ତିଆରି କରିଛି। 10ଟି ମସ୍ତକଧାରୀ କୌଣସି ମନୁଷ୍ୟ ନଥାନ୍ତି, କିନ୍ତୁ ଏହି କଥାକୁ କେହି ଜାଣିନାହାନ୍ତି। ସମସ୍ତେ ରାମଲୀଳା ଆଦିରେ ଅଭିନୟ କରୁଛନ୍ତି। ସମସ୍ତେ ଏ କଥାରେ ଏକମତ ମଧ୍ୟ ନୁହନ୍ତି। କେହି କେହି ଏପରି କଥାକୁ କଳ୍ପନା ବୋଲି ଭାବୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ରାବଣ ଭ୍ରଷ୍ଟାଚାରୀକୁ କୁହାଯାଉଛି। ଅନ୍ୟର ସ୍ତ୍ରୀକୁ ଚୋରାଇବା ଏହା ଭ୍ରଷ୍ଟାଚାର ଅଟେ ନା? ବର୍ତ୍ତମାନ ସମୟରେ ସମସ୍ତେ ଭ୍ରଷ୍ଟାଚାରୀ ଅଟନ୍ତି, କାରଣ କାମ ବିକାରରେ ବଶୀଭୂତ ଅଟନ୍ତି। ଯେଉଁମାନେ ବିକାରଗ୍ରସ୍ତ ହୋଇନାହାନ୍ତି, ସେମାନଙ୍କୁ ନିର୍ବିକାରୀ କୁହାଯାଇଥାଏ। ତାହା ହେଉଛି ରାମ ରାଜ୍ୟ। ଏହା ହେଲା ରାବଣ ରାଜ୍ୟ। ଭାରତରେ ହିଁ ରାମ ରାଜ୍ୟ ଥିଲା। ଭାରତ ସବୁଠାରୁ ପ୍ରାଚୀନ ଦେଶ ଥିଲା। ପ୍ରଥମ ନମ୍ବର ସୃଷ୍ଟିରେ ସୂର୍ଯ୍ୟବଂଶୀ ଦେବୀ ଦେବତାମାନଙ୍କର ଧ୍ୱଜା ପ୍ରସିଦ୍ଧ ଥିଲା। ସେହି ସମୟରେ ଚନ୍ଦ୍ରବଂଶୀ ମଧ୍ୟ ନଥିଲେ। ଏବେ ତୁମମାନଙ୍କର ଏହି ସୂର୍ଯ୍ୟବଂଶୀ ଝଣ୍ଡା ପ୍ରତୀକ ଅଟେ। ତୁମେ ନିଜର ଲକ୍ଷ୍ୟ ବିଷୟରେ ଜାଣିଛ, ତଥାପି ଭୁଲି ଯାଉଛ। ସ୍କୁଲରେ ପିଲା କେବେ ନିଜର ଲକ୍ଷ୍ୟକୁ ଭୁଲି ପାରିବ ନାହିଁ। ଛାତ୍ର ଶିକ୍ଷକଙ୍କୁ ଅଥବା ପାଠ ପଢ଼ାକୁ କେବେ ଭୁଲି ପାରିବ ନାହିଁ। ଏଠାରେ ପୁଣି ଭୁଲି ଯାଉଛନ୍ତି। କେତେ ଉଚ୍ଚ ପାଠ ପଢ଼ା ଅଟେ। ଏଠାରେ ପୁଣି ଭୁଲି ଯାଉଛନ୍ତି। କେତେ ଉଚ୍ଚ ପାଠ ପଢ଼ା ଅଟେ। ତୁମେ 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ପାଉଛ। ଏପରି ସ୍କୁଲରେ ପ୍ରତ୍ୟହ କେତେ ଭଲ ଭାବରେ ପଢ଼ିବା ଆବଶ୍ୟକ। ଯଦି ଏହି କଳ୍ପରେ ଫେଲ୍ ହୋଇଗଲ, ତେବେ କଳ୍ପ କଳ୍ପ ଫେଲ୍ ହୋଇ ଚାଲିବ, ପୁଣି କେବେ ହେଲେ ପାସ୍ ହୋଇପାରିବ ନାହିଁ। ତେଣୁ କେତେ ପୁରୁଷାର୍ଥ କରିବା ଦରକାର। ଶ୍ରୀମତରେ ଚାଲିବା ଉଚିତ। ଶ୍ରୀମତ କହୁଛି ଯେ ଭଲ ଭାବରେ ଧାରଣା କର ଏବଂ କରାଅ। ଯଦି ଈଶ୍ୱରୀୟ ନିର୍ଦ୍ଦେଶ ଅନୁସାରେ ନ ଚାଲିବ, ତେବେ ଉଚ୍ଚ ପଦ ମଧ୍ୟ ପାଇପାରିବ ନାହିଁ। ନିଜର ମନକୁ ପଚାର, ଆମେ ଶ୍ରୀମତରେ ଚାଲୁଛୁ? ନିଜକୁ ମିଆଁ ମିଠୁ ଅର୍ଥାତ୍ ସମ୍ପୂର୍ଣ୍ଣ ଜ୍ଞାନୀ ବୋଲି ଭାବ ନାହିଁ। ଏବେ ନିଜେ ନିଜକୁ ପଚାର, ଯେପରି ଏହି ବ୍ରହ୍ମା ସରସ୍ୱତୀ ଶ୍ରୀମତରେ ଚାଲୁଛନ୍ତି, ଆମେ ଏହିପରି ଚାଲୁଛୁ। ନିଜେ ପଢ଼ି ଅନ୍ୟକୁ ପଢ଼ାଉଛୁ। କାହିଁକି ନା ତୁମେ ବାସ୍ତବ ଓ ସତ୍ୟ ଗୀତା ଶୁଣାଉଥିବା ବ୍ୟାସ ଅଟ। ତୁମେ ସେହି ବ୍ୟାସ ନୁହଁ ଯିଏକି ଗୀତା ଲେଖିଥିଲେ। ତୁମ୍ଭେମାନେ ବର୍ତ୍ତମାନ ସୁଖଦେବ ପରମାତ୍ମାଙ୍କର ସନ୍ତାନ ସୁଖଦାୟୀ ବ୍ୟାସ ଅଟ। ସୁଖଦେବ ଶିବ ବାବା ଗୀତାର ଭଗବାନ ଅଟନ୍ତି। ତୁମେ ତାଙ୍କର ସନ୍ତାନ କଥା ଶୁଣାଉଥିବା ବ୍ୟାସ ଅଟ। ଏହା ଏକ ସ୍କୁଲ ଅଟେ। ସ୍କୁଲରେ ପିଲାମାନଙ୍କର ପାଠପଢ଼ାରୁ ନମ୍ବର ଜଣାଯାଇଥାଏ। ତାହା ହେଲା ପ୍ରତ୍ୟକ୍ଷ। ଏହା ହେଉଛି ଗୁପ୍ତ। ଏହା ପୁଣି ବୁଦ୍ଧିରୁ ଜଣାପଡ଼ିଯାଏ ଯେ ଆମେ କେଉଁ ପ୍ରକାରର ଯୋଗ୍ୟ ଅଟୁ। କାହାକୁ ପଢ଼ାଇବାର ପ୍ରମାଣ ମିଳିଛି। ପିଲାମାନେ ଲେଖୁଛନ୍ତି ଯେ ବାବା, ଅମୁକ ଆତ୍ମା ଆମକୁ ଏପରି ଜ୍ଞାନର ତୀର ମାରିଲେ ଯେ ଆମେ ଆପଣଙ୍କର ହୋଇଗଲୁ। ଆଉ କେହି ତ ସମ୍ମୁଖକୁ ଆସି ମଧ୍ୟ କହିପାରୁନାହାନ୍ତି ଯେ ବାବା, ଆମେ ତ ଆପଣଙ୍କର ହୋଇଗଲୁ। ଅନେକ କନ୍ୟା ପବିତ୍ରତା ଯୋଗୁଁ ମାଡ଼ ମଧ୍ୟ ଖାଉଛନ୍ତି। ଆଉ କେହି ତ ବାବାଙ୍କର ସନ୍ତାନ ହୋଇ ମଧ୍ୟ ଭାଙ୍ଗି ପଡ଼ୁଛନ୍ତି, କାରଣ ଭଲ ଭାବରେ ପାଠ ପଢ଼ୁନାହାନ୍ତି। ନଚେତ୍ ବାବା କେତେ ଭଲ ଭାବରେ ବୁଝାଉଛନ୍ତି ଯେ ପିଲାମାନେ, କେବଳ ମୋତେ ୟାଦ କର ଏବଂ ପାଠ ପଢ଼। ଏହି ଜ୍ଞାନ ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେବ। ଘରର ବାହାରେ ମଧ୍ୟ ଲେଖିଦିଅ, ଜନକଙ୍କ ଭଳି 21 ଜନ୍ମ ପାଇଁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିପାରିବ। ଗୋଟିଏ ସେକେଣ୍ଡରେ ତୁମେ ବିଶ୍ୱର ମାଲିକ ହୋଇପାରିବ। ବିଶ୍ୱର ମାଲିକ ତ ନିଶ୍ଚିତ ଦେବତାମାନେ ହିଁ ହେବେ ନା? ତାହା ପୁଣି ନୂଆ ବିଶ୍ୱ, ନୂଆ ଭାରତ ହେବ। ଯେଉଁ ଭାରତ ନୂଆ ଥିଲା, ତାହା ଏବେ ପୁରୁଣା ହୋଇଗଲାଣି। ଭାରତ ବ୍ୟତୀତ ଆଉ କୌଣସି ରାଷ୍ଟ୍ରକୁ ନୂଆ ବୋଲି କହିବା ନାହିଁ। ଯଦି ନୂଆ କହିବା, ତେବେ ପୁଣି ପୁରୁଣା ମଧ୍ୟ କହିବାକୁ ପଡ଼ିବ। ଆମେ ସମ୍ପୂର୍ଣ୍ଣ ନୂଆ ଭାରତକୁ ଯାଉଛୁ। ଭାରତ ହିଁ 16 କଳା ସମ୍ପୂର୍ଣ୍ଣ ହୋଇଥାଏ। ଆଉ କୌଣସି ରାଷ୍ଟ୍ର 16 କଳା ସମ୍ପନ୍ନ ପୂର୍ଣ୍ଣଚନ୍ଦ୍ର ହୋଇପାରିବ ନାହିଁ। ତାହା ତ ଅଧାରୁ ହିଁ ଆରମ୍ଭ ହୋଇଥାଏ। କେତେ ଭଲ ଭଲ ରହସ୍ୟ ରହିଛି। ଆମ ଭାରତକୁ ହିଁ ସତ୍ୟ ରାଷ୍ଟ୍ର କୁହାଯାଇଥାଏ। ସତ ପଛରେ ପୁଣି ମିଛ ବି ରହିଛି। ଭାରତ ପ୍ରଥମେ ପୂର୍ଣ୍ଣଚନ୍ଦ୍ର ହୋଇଥାଏ, ପରେ ଅନ୍ଧକାର ହୋଇଥାଏ। ଏହା ହେଉଛି ସ୍ୱର୍ଗର ପ୍ରଥମ ଧ୍ୱଜା। ଗାୟନ ମଧ୍ୟ କରିଥାନ୍ତି ଯେ ସ୍ୱର୍ଗ ଥିଲା। ଆମେ ଭଲ ଭାବରେ ବୁଝାଇ ପାରିବୁ, କାହିଁକି ନା ଆମର ସମସ୍ତ ଅନୁଭବ ରହିଛି। ସତ୍ୟ ଓ ତ୍ରେତା ଯୁଗରେ ଆମେ କିପରି ରାଜ୍ୟ କଲୁ, ପୁଣି ଦ୍ୱାପର କଳିଯୁଗରେ କ'ଣ ହେଲା, ଏସବୁ ବୁଦ୍ଧିରେ ଆସିବା ଦ୍ୱାରା କେତେ ଖୁସି ଆସିବା ଉଚିତ। ସତ୍ୟଯୁଗକୁ ପ୍ରକାଶମୟ, କଳିଯୁଗକୁ ଅନ୍ଧକାରମୟ କୁହାଯାଇଥାଏ। ସେଥିପାଇଁ କହୁଛନ୍ତି ଯେ ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଏବଂ ଅଜ୍ଞାନ ଅନ୍ଧକାରର ବିନାଶ ହୋଇଗଲା। ବାବା କିପରି ଆସି ତୁମ ଅବଳା ମାତାମାନଙ୍କୁ ଜାଗ୍ରତ କରୁଛନ୍ତି। ସାହୁକାର ତ କେହି ମୁସ୍କିଲରେ ଆସୁଛନ୍ତି। ବାବା ଦୀନବନ୍ଧୁ ଅଟନ୍ତି। ଗରିବମାନେ ହିଁ ସ୍ୱର୍ଗର ମାଲିକ ହୋଇଥାନ୍ତି, ସାହୁକାର ନୁହେଁ। ଏହାର ମଧ୍ୟ ଗୁପ୍ତ କାରଣ ରହିଛି। ଏଠାରେ ତ ସମର୍ପଣ ହେବାକୁ ପଡ଼ିଥାଏ। ଗରିବମାନଙ୍କୁ ସମର୍ପଣ ହେବାରେ ସମୟ ଲାଗିନଥାଏ। ସେଥିପାଇଁ ସୁଦାମାର ଉଦାହରଣକୁ ଗାୟନ କରାଯାଇଥାଏ। ତୁମକୁ ଏବେ ଜ୍ଞାନର ଆଲୋକ ମିଳିଛି, କିନ୍ତୁ ତୁମମାନଙ୍କ ଭିତରେ ବି କ୍ରମାନୁସାରେ ରହିଛନ୍ତି। ଆଉ ସମସ୍ତଙ୍କର ଜ୍ୟୋତି ଲିଭି ଯାଇଛି।
ଏତେ ଛୋଟ ଆତ୍ମାରେ ଅବିନାଶୀ ପାଠ ନିର୍ଦ୍ଧାରିତ ହୋଇ ରହିଛି। ଏହା ଆଶ୍ଚର୍ଯ୍ୟର କଥା ଅଟେ ନା? ଏହା କୌଣସି ବିଜ୍ଞାନର ଶକ୍ତି ନୁହେଁ। ତୁମକୁ ଏବେ ବାବାଙ୍କଠାରୁ ଶକ୍ତି ମିଳୁଛି। ବାସ୍ତବରେ ଏହା ଅବିନାଶୀ ଚକ୍ର ଅଟେ, ଯାହା ଘୁରି ଚାଲିଛି। ଏହାର କୌଣସି ଆଦିଅନ୍ତ ନାହିଁ। ଯଦି ନୂଆ କେହି ଏକଥା ଶୁଣିବେ, ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଏଠାରେ 10-20 ବର୍ଷର ଜ୍ଞାନୀଙ୍କ ବୁଦ୍ଧିରେ ଏକଥା ରହୁନାହିଁ ନା ସେମାନେ କାହାକୁ ବୁଝାଇ ପାରିବେ। ତୁମକୁ ଶେଷ ସମୟରେ ସବୁକିଛି ଜଣାପଡ଼ିଯିବ ଯେ ଅମୁକ ଅମୁକଙ୍କ ପାଖରେ ଜନ୍ମ ନେବ, ଏହିପରି ହେବ। ଯେଉଁମାନେ ମହାବୀର ହୋଇଥିବେ, ଆଗକୁ ଗଲେ ସେମାନଙ୍କୁ ସବୁ ସାକ୍ଷାତକାର ହେବ। ଶେଷ ସମୟରେ ତୁମକୁ ସତ୍ୟଯୁଗର ବୃକ୍ଷ ବହୁତ ନିକଟତର ଦେଖାଯିବ। ଏହା ମହାବୀରମାନଙ୍କର ହିଁ ମାଳା ଅଟେ ନା? ପ୍ରଥମେ 8 ଜଣ ମହାବୀର, ପୁଣି 108 ଜଣ ମହାବୀର ହେବେ। ଶେଷ ସମୟରେ ବହୁତ ସୁନ୍ଦର ସାକ୍ଷାତକାର ହେବ। ଗାୟନ ମଧ୍ୟ ରହିଛି, ପରମପିତା ପରମାତ୍ମା ଜ୍ଞାନ ବାଣ ମାରିଲେ। ନାଟକରେ ବହୁତ କଥା ଲେଖିଦେଇଛନ୍ତି। ବାସ୍ତବରେ ଏହା ସ୍ଥୂଳ ବାଣର କଥା ନୁହେଁ। ସାଧାରଣ କନ୍ୟା ମାତାମାନେ କ'ଣ ବାଣ ପରିଚାଳନା କରିପାରିବେ? ବାସ୍ତବରେ ଏହା ହେଉଛି ଜ୍ଞାନ ବାଣ ଏବଂ ଏହାଙ୍କୁ ଜ୍ଞାନ ଦେଲାବାଲା ବାସ୍ତବରେ ପରମପିତା ପରମାତ୍ମା ଅଟନ୍ତି। ଏହା କେତେ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ପିଲାମାନେ ଗୋଟିଏ ମୁଖ୍ୟ କଥା ମୁହୂର୍ତ୍ତକୁ ମୁହୂର୍ତ୍ତ ଭୁଲି ଯାଉଛନ୍ତି। ସବୁଠାରୁ ବଡ଼ ଭୁଲ ହେଉଛି ଦେହ ଅଭିମାନରେ ଆସି ନିଜକୁ ଆତ୍ମା ନିଶ୍ଚୟ କରୁନାହାନ୍ତି। ସତ୍ୟ କଥା କେହି କହୁନାହାନ୍ତି। ସତ୍ୟ କଥା ହେଉଛି, କେହି ତ ଅଧଘଣ୍ଟା ଘଣ୍ଟାଏ ମଧ୍ୟ ସାରା ଦିନରେ ବହୁ କଷ୍ଟରେ ୟାଦରେ ରହିପାରୁନାହାନ୍ତି। ଆଉ କେତେକଙ୍କର ବୁଦ୍ଧିରେ ମଧ୍ୟ ଆସୁନାହିଁ ଯେ ଯୋଗ କାହାକୁ କୁହାଯାଇଥାଏ। ଏହି ଲକ୍ଷ୍ୟ ମଧ୍ୟ ବହୁତ ଉଚ୍ଚ ଅଟେ। ନିଜକୁ ଅଶରୀରୀ ଭାବିବାକୁ ହେବ। ଯେତେ ଦୂର ସମ୍ଭବ ପୁରୁଷାର୍ଥ କରିବାକୁ ହେବ, ଯାହାଫଳରେ ଶେଷ ସମୟରେ କେହି ମନେ ନ ପଡ଼ନ୍ତୁ। ଯଦି କେହି ବହୁତ ଭଲ ତତ୍ତ୍ୱଜ୍ଞାନୀ, ବ୍ରହ୍ମଜ୍ଞାନୀ ହୋଇଥାନ୍ତି, ତେବେ ଆସନରେ ବସି ବସି ଭାବନ୍ତି ଯେ ଆମେ ବ୍ରହ୍ମତତ୍ତ୍ୱରେ ଲୀନ ହୋଇଯିବୁ। ସେମାନଙ୍କର ଶରୀରର ଅଭିମାନ ରହିନଥାଏ। ପୁଣି ଯେବେ ସେମାନେ ଶରୀର ତ୍ୟାଗ କରନ୍ତି, ତେବେ ଆଖପାଖ ସୁନସାନ ହୋଇଯାଇଥାଏ। ଭାବନ୍ତି ଯେ କୌଣସି ମହାନ ଆତ୍ମା ଶରୀର ଛାଡ଼ିଛନ୍ତି। ତୁମେମାନେ ଯଦି ୟାଦରେ ରହିବ, ତେବେ ଚତୁଃପାର୍ଶ୍ୱରେ କେତେ ଶାନ୍ତି ବିରାଜମାନ କରିବ। ଏହି ଅନୁଭବ ସେମାନଙ୍କୁ ହେବ ଯେଉଁମାନେ ତୁମ କୂଳର ହୋଇଥିବେ। ଅନ୍ୟମାନେ ତ ସମସ୍ତେ ମଶା ସଦୃଶ ମୃତ୍ୟୁବରଣ କରିବେ। ତୁମର ଅଶରୀରୀ ହେବାର ଅଭ୍ୟାସ ହୋଇଯିବ। ଏହି ଅଭ୍ୟାସ ତୁମେ ଏହିଠାରେ ହିଁ କରୁଛ। ସତ୍ୟଯୁଗରେ ତ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ଏଠାରେ ତ ତୁମେ ଜାଣୁଛ ଯେ ଏହି ଶରୀର ଛାଡ଼ି ବାବାଙ୍କ ପାଖକୁ ଯିବାକୁ ହେବ। କିନ୍ତୁ ଶେଷ ସମୟରେ କେହି ଯେପରି ମନେ ନ ପଡ଼ନ୍ତୁ। ଯଦି ଶରୀର ହିଁ ମନେ ନ ରହିବ, ତେବେ ବାକି ଆଉ କ'ଣ ରହିଲା? କିନ୍ତୁ ଏଥିରେ ବହୁତ ପରିଶ୍ରମ କରିବାକୁ ହେବ। ତୁମେ ମେହନତ କରି କରି ଶେଷରେ ପାସ୍ ହୋଇଯିବ। ପୁରୁଷାର୍ଥ କରୁଥିବା ଆତ୍ମାକୁ ଅନ୍ୟମାନେ ମଧ୍ୟ ଜାଣିପାରନ୍ତି। ତାଙ୍କର ପ୍ରତ୍ୟକ୍ଷତା ହୋଇ ଚାଲିବ। ବନ୍ଧନରେ ଥିବା ଗୋପୀମାନେ ଏପରି ପତ୍ର ଲେଖୁଛନ୍ତି। ନିର୍ବନ୍ଧନ ଗୋପୀମାନେ କେବେ ସେପରି ପତ୍ର ଲେଖିନଥାନ୍ତି। ସେମାନଙ୍କୁ ଲେଖିବା ପାଇଁ ଅବକାଶ ହିଁ ନାହିଁ। ବନ୍ଧନରେ ଥିବା ଆତ୍ମାମାନେ ଭାବୁଛନ୍ତି ଯେ ଶିବ ବାବା ଏହି ହାତକୁ ଉଦ୍ଧାର ସୂତ୍ରରେ ନେଇଛନ୍ତି, ତେଣୁ ଶିବ ବାବାଙ୍କର ପତ୍ର ଆସିବ। ଏପରି ପତ୍ର ତ ପୁଣି 5000 ବର୍ଷ ପରେ ଆସିବ। ଆମେ କାହିଁକି ବାବାଙ୍କୁ ପ୍ରତ୍ୟହ ପତ୍ର ନ ଲେଖିବୁ? ନୟନରୁ କଜଳ ବାହାର କରିକି ବି ଲେଖିବୁ। ଏପରି ଏପରି ଚିନ୍ତନ ଆସିବ ଏବଂ ପୁଣି ଲେଖୁଛନ୍ତି ଯେ ବାବା, ମୁଁ ସେହି କଳ୍ପ ପୂର୍ବର ଗୋପିକା ଅଟେ। ଆମେ ଆପଣଙ୍କ ସହିତ ନିଶ୍ଚିତ ମିଶିବୁ, ସମ୍ପତ୍ତି ମଧ୍ୟ ନିଶ୍ଚୟ ନେବୁ। ଯୋଗବଳ ଥିବାରୁ ନିଜକୁ ବନ୍ଧନରୁ ମୁକ୍ତ କରୁଛନ୍ତି। ପୁଣି ଯେପରି ମୋହ କାହା ପାଖରେ ନ ରହୁ, ଚତୁରତା ସହିତ ବୁଝାଇବାକୁ ହେବ, ନିଜକୁ ବଞ୍ଚାଇବାକୁ ହେବ, ସମ୍ପର୍କ ରକ୍ଷା କରିବାକୁ ବହୁତ ଚେଷ୍ଟା କରିବାକୁ ହେବ। ମାତାମାନେ ଭାବୁଛନ୍ତି ଯେ ଆମେ ନିଜର ସ୍ୱାମୀଙ୍କୁ ମଧ୍ୟ ସାଥିରେ ନେଇଯିବୁ। ଆମର କର୍ତ୍ତବ୍ୟ ହେଲା ସେମାନଙ୍କୁ ବୁଝାଇବା। ପବିତ୍ରତା ତ ବହୁତ ଭଲ ଅଟେ। ବାବା ନିଜେ କହୁଛନ୍ତି କାମ ମହାଶତ୍ରୁ ଅଟେ, ଏହା ଉପରେ ବିଜୟ ପ୍ରାପ୍ତ କର। ମୋତେ ୟାଦ କରିଲେ ମୁଁ ତୁମକୁ ସ୍ୱର୍ଗର ମାଲିକ କରିଦେବି। ଏପରି କନ୍ୟାମାନେ ମଧ୍ୟ ଅଛନ୍ତି ଯେଉଁମାନେ ନିଜର ସ୍ୱାମୀକୁ ବୁଝାଇ ମଧ୍ୟ ନେଇ ଆସୁଛନ୍ତି। ବନ୍ଧନରେ ଥିବା ମାତା କନ୍ୟାମାନଙ୍କର ମଧ୍ୟ ଅଭିନୟ ରହିଛି। ଅବଳାମାନଙ୍କ ଉପରେ ତ ଅତ୍ୟାଚାର ହୋଇଥାଏ। ଏକଥା ଶାସ୍ତ୍ରରେ ମଧ୍ୟ ଗାୟନ ରହିଛି, କାମେଷୁ କ୍ରୋଧେଷୁ। ଏହା କୌଣସି ନୂଆ କଥା ନୁହେଁ। ତୁମ୍ଭମାନଙ୍କୁ ତ 21 ଜନ୍ମର ସମ୍ପତ୍ତି ମିଳୁଛି, ସେଥିପାଇଁ ଅଳ୍ପ କିଛି ସହନ ତ କରିବାକୁ ପଡ଼ିଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଯୋଗବଳ ଦ୍ୱାରା ନିଜର ସବୁ ବନ୍ଧନକୁ କାଟି ବନ୍ଧନମୁକ୍ତ ହେବାର ଅଛି। କାହା ପ୍ରତି ମୋହ ରଖିବାର ନାହିଁ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି, ଯେଉଁ ସବୁ ଈଶ୍ୱରୀୟ ନିର୍ଦ୍ଦେଶ ମିଳୁଛି ତାହା ପୂର୍ଣ୍ଣ ରୀତିରେ ପାଳନ କରିବାକୁ ହେବ। ଭଲ ଭାବରେ ପଢ଼ିବା ସହିତ ପଢ଼ାଇବାର ଅଛି। ମିଆଁ ମିଠୁ ଅର୍ଥାତ୍ ମୁଁ ସବୁ ଜାଣିଛି ବୋଲି ଭାବିବାର ନାହିଁ। ଆଜିର ବରଦାନ ହେଉଛି, ବାବାଙ୍କ ସ୍ନେହର ପାଳନା ଦ୍ୱାରା ସହଜ ଯୋଗୀ ଜୀବନ ଗଢ଼ୁଥିବା ସ୍ମୃତି ସୁସମର୍ଥୀ ସ୍ୱରୂପ ହୁଅ। ସାରା ବିଶ୍ୱର ଆତ୍ମାମାନେ ପରମାତ୍ମାକୁ ପିତା କହୁଛନ୍ତି, କିନ୍ତୁ ପାଳନା ଏବଂ ପାଠପଢ଼ାର ପାତ୍ର ହୋଇପାରିବେ ନାହିଁ। ସାରା କଳ୍ପରେ ତୁମେ ଅଳ୍ପ ସଂଖ୍ୟକ ଆତ୍ମାମାନେ ବର୍ତ୍ତମାନ ହିଁ ଏହି ଭାଗ୍ୟର ପାତ୍ର ହୋଇପାରିଛ। ତେଣୁ ଏହି ପାଳନାର ପ୍ରତ୍ୟକ୍ଷ ସ୍ୱରୂପ ସହଜ ଯୋଗୀ ଜୀବନ। ବାବା ପିଲାମାନଙ୍କର କୌଣସି ମୁସ୍କିଲ ଦେଖିପାରୁନାହାନ୍ତି। ପିଲାମାନେ ନିଜେ ହିଁ ଭାବି ଭାବି ମୁସ୍କିଲ କରିଦେଇଥାନ୍ତି। କିନ୍ତୁ ସ୍ମୃତି ସ୍ୱରୂପର ସଂସ୍କାର ଜାଗ୍ରତ କର, ତେବେ ସମର୍ଥି ଆସିଯିବ। ସ୍ଲୋଗାନ ହେଉଛି, ସଦା ନିଶ୍ଚିନ୍ତ ସ୍ଥିତିର ଅନୁଭବ କରିବା ପାଇଁ ଆତ୍ମଚିନ୍ତନ ଓ ପରମାତ୍ମ ଚିନ୍ତନ କର। ଆଚ୍ଛା, ଓମ୍ ଶାନ୍ତି।